ଆଚ୍ଛା ଭାଇ, ଗୁପଚୁପ କେମିତି ଦଉଛ?
ଗୁପଚୁପ କେମିତି ଦଉଛି? ଘରୁ ବାହାରୁଛି, ସାଇକେଲ ଷ୍ଟାଣ୍ଡ ମାରୁଛି, ଛକ ଜାଗା ହେଇକି ରହୁଛି, ଏଇ ହାତରେ ଆଣୁଛି, ଏଥିରେ ଆଳୁ ଭର୍ତ୍ତା ପୁରଉଛି, ଖଟା ପାଣି ଦଉଛି, ଠୋଲିରେ ଗୁପଚୁପ ପୁରେଇକି ଦଉଛି।
ଏଇ ଚୁପ୍, ଏମିତି କଣ କହୁଛ? ମୁଁ କଣ ତମ ଶାଳୀ?
ଏଇଟା ଠିକ ଲାବୋରେଟୋରୀରୁ ବାହାରିଲା ଭଳିଆ ଜଣାପଡ଼ିଲା। ଆକୁ ଯିଏ ଖାଇବ ସେ ପାଇଖାନାରେ ଜାଣିବ। ଆଉ ଘରେ ସେମିତି ମୋ ସ୍ତ୍ରୀ ପାଇଖାନିଆ କ'ଣ କହିବି, ଏତେ ଛୋଟ ଯେ ମୋ ସ୍ତ୍ରୀକି ମୁଁ ବେଳେବେଳେ ପାଉ ଏଡ଼ିକି ଟୁଣୁକିଟିଏ ହେଇଛି, କମ୍ ତାର ମାନେ କୋପ କି। ମୋ ବାପା କହିଲେ ଛୋଟିଆ ଝିଅ ଦେଖି ବାହା, ସେ ଗଣ୍ଡଗୋଳ କରିବନି, ରାଗିବନି। ଦେଖିଲା ବେଳକୁ ସିଏ ଯେଉଁ ତମ୍ପ ଭଳିଆ ଉଠି ଯାଉଛି, ବାବାରେ, ସିଏ ଯେମିତି ସିଏ ଗୋଟେ ହାବିଲଦାର ମୋ ପଛରେ ପଡ଼ିଛି ସେମିତି। ଯୁଆଡ଼େ ଗଲେ ଏଠି କାହିଁକି ବଇଛୁ, ଏଠି କ'ଣ କରୁଛୁ, କ'ଣ ଖାଇଗଲୁ, କ'ଣ ନେଇଗଲି, ମୋରି ପଛରେ ପଡ଼ିଛି। ମୂଷା ଔଷଧ ପୁରେଇକି କେଉଁଦିନ ଦେଇଦେବି, ମୂଷା ଭଳିଆ ଠକିନା ମରିଯିବ।
ଏ ଭାଇ, ଏମିତି କଣ ଚାହିଁଛ? କଣ ଖାଇଯିବ ନା କଣ?
କାହାକୁ କହୁଛ?
ନାଇଁ ମ, ଏଇ ଗୁପଚୁପକୁ କହୁଛି।
ହେଁ, ତମେ ଗୁପଚୁପ ସହିତ କଥାବାର୍ତ୍ତା ହଉଛ?
ହଁ ପରା।
ଆଚ୍ଛା, ଭାଗ୍ୟ ଭଲ ଖଟା ପାଣି ସହିତ କଥାବାର୍ତ୍ତା ହେଇନ। ହଁ, କ'ଣ କହୁଥିଲ କୁହ।
ଆଚ୍ଛା ଭାଇ, ଗୁପଚୁପ କେମିତି ଦଉଛ?
ଗୁପଚୁପ କେମିତି ଦଉଛି? ଘରୁ ବାହାରୁଛି, ସାଇକେଲ ଷ୍ଟାଣ୍ଡ ମାରୁଛି, ଛକ ଜାଗା ହେଇକି ରହୁଛି, ଏଇ ହାତରେ ଆଣୁଛି, ଏଥିରେ ଆଳୁ ଭର୍ତ୍ତା ପୁରଉଛି, ଖଟା ପାଣି ଦଉଛି, ଠୋଲିରେ ଗୁପଚୁପ ପୁରେଇକି ଦଉଛି।
ଏଇ ଚୁପ୍, ଏମିତି କଣ କହୁଛ? ମୁଁ କଣ ତମ ଶାଳୀ?
ଆଉ ତମେ କହିଲ କେମିତି ଦଉଛି, ମୁଁ ତ କହିଲି ଠୋଲିରେ ଦଉଛି। ମୁଁ ତମକୁ ମୋ ଶାଳୀ କାହିଁ କହିବି?
ଆରେ, ମୋ କହିବାର ମାନେଟା ହଉଛି ଗୁପଚୁପ ଟଙ୍କାକରେ କେତେଟା ଦଉଛ?
ଓ, ସେ କଥା କହ, ଟଙ୍କାଟାରେ ଗୁପଚୁପ? ସେ ଟଙ୍କିକିଆ ଯୁଗ ଗଲାଣି। ହଁ, ଆହୁରି କହୁନା 10 ପଇସାରେ ଗୁପଚୁପ ତମକୁ ଦେବି। ଯଦି ଟଙ୍କାଟାରେ ନେବ ତାହେଲେ ଏ ଫାଳେ ନେବ। କୋଉଠୁ ତମ ପିଲା ସବୁ ଆଉଛ? ଗୋଟେ ଫରେନରକୁ ମୁଁ କହିଲି ଗୁପଚୁପ ଗୋଟାକ 100 ଟଙ୍କା, ଆଉ ତମକୁ ଦେଇଦେବି ମୁଁ ଟଙ୍କାଟାରେ କେତେଟା, ଆହୁରି 25 ପଇସାରେ କେତେଟା, ଚାଉଳ ସେରେ।
ଏ ଭାଇ।
ହଁ।
10 ଟଙ୍କାରେ ଚାରିଟା ଦଉନ।
ଏ କଣ ନୁଗା ଦୋକାନ?
ଦବ ଯଦି ଦିଅ, ନହେଲେ ମୁଁ ଚାଲିଲି।
ଆରେ, ରୁ, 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 ରୁ। ଆଇଛ ଦେଲେ ପ୍ରଥମ ଗରାକ, ମୁଁ ତମକୁ ଫେରେଇବିନି କେତେ, ଜମା ଫେରେଇବିନି। ଆଉ ତମେ ଗୋଟେ ଖାଅ ଯେ କହିଲଣି, ପୁରା ଟେଷ୍ଟ କର ଆଗେ। ମୋର ଛୋଟକାଟିଆ ଗୁପଚୁପ, ମୋର ବଡ଼ ଗୁପଚୁପ ଧର। ଇଏ ହେଉଛି ଠୋଲି, ଇଏ ହେଉଛି ଖଟା ପାଣି, ଠୋଲିର ଗେଲି। ନିଅ, ଖାଅ। ଲା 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 ଲା। ରେ ନା ରେ ନା ନା ନା।
ନା ମ ଭାଇ, ଛୋଟ ଛୁଆଙ୍କ ଭଳିଆ ଗୁପଚୁପ ଦଉଛ, ଆଉ ଟିକେ ହାର୍ଡ କର।
ହାର୍ଡ କରିବି? ଠିକ ଅଛି, ଦଉଛି ଗୋଟା ପାଗ ଭିଡ଼ିକି ଦଉଛି। ଆଉ
ଭାଇ, ଆଉ ଟିକେ ରାଗ ଦିଅ, ଜମୁନି ଏ ଜମା ବି।
ଓ, ରାଗ ଟିକେ ଦେବି। ଆଉ ମିର୍ଚି, ତମେ ତ ଦେଖାଉଛ ଗ୍ରୀନ୍ ମିର୍ଚି ଭଳିଆ, ଡ୍ରେସ୍ ପିନ୍ଧଛ ସାଙ୍ଗେ, ଲିପଷ୍ଟିକଟା ଲଗେଇଛ, ପୁରା ଲଙ୍କା ଭଳିଆ ଦେଖାଯାଉଛି। ଦେଖିଲେ, ରାଗ ଠିକ ହେଲା? ରାଗ ହେଇନି?
ଆଉ ଟିକେ। ନା ମ ଭାଇ, ଆଉ ଟିକେ ରାଗ କର।
ପୁରା ରାଗ ପାଟି। ଆଉ ବୁଝିଲ ସାଙ୍ଗ, ପୁରା ଏତେ ରାଗ କେହି ଖାଆନ୍ତିନି। ଗୋଟାଟା ପିଲା ଯୋଉ ଗୁଟକା ଖାଇ ଦଉଛନ୍ତି, ଝିଅ ପିଲା ଗୁଟକା ଖାଇ ଦଉଛନ୍ତି, ପାଟ ଶିଶୁ ହଉଛି ଖାଉନାହାନ୍ତି।
ଭାଇ, ଆଉ ଟିକେ ରାଗ ଦିଅ, ଜମୁନି।
କଣ ରହ ରାକ୍ଷା ଶୁଣି, ତୋତେ ଦଉଛି ରାଗ ଖାଇବୁ ନା, ଦଉଛି। ଏମିତି ରାଗ ଦେବି ତୋ ଦାଗ ଛାଡ଼ିବନି। ଦଉଛି ରକ୍ଷା ଶୁଣି। ଏଇଟା ଠିକ ଲାବୋରେଟୋରୀରୁ ବାହାରିଲା ଭଳିଆ ଜଣାପଡ଼ିଲା। ଆକୁ ଯିଏ ଖାଇବ ସେ ପାଇଖାନାରେ ଜାଣିବ।
କିନ୍ତୁ ଏ ଝିଅ କିଛି ହଉନି। ଗୋଟେ ରାଗର ମିଳନ ଆଉ ପୁରା ମେଳା ଭଳିଆ କରିଦେଲି, ଆଉ ଏଥର ଜମିଯିବ।
ଟିକେ ଜଲ୍ଦି ଦିଅ ଭାଇ।
ହଁ, ଦଉଛି। ଆଉ କେହି କଲେଜ ପିଲା କେହି ଆସିନାହାନ୍ତି? କଣ ଛୁଟି ହେଇନି କି?
ନାଇଁ ପରା, ମୋର କ୍ଲାସ୍ ବଙ୍କ କରିକି ପଳେଇ ଆସିଛି।
ଆଉ ତମ ସାଙ୍ଗସାଥି? ନିଅ।
ପାଣି ମାରୁ, ରାଗ ବହୁତ ଜୋରେ ଭାଇ, ଭାଇ ପାଣି ମରିଗଲ ଭାଇ।
ମୁଁ ତ ମନା କରୁଛି, ତମେ କହୁଛ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାଇ, ପାଣି।
ଟିକେ ଟିକେ ରୁହ, ଟିକେ ରୁହ, ମୁଁ ଦଉଛି। ପିଅ, ପିଅ, ପିଅ।
କି ରାଗ! ଭାଇ, କି ପାଣି ଦେଲ?
ଆରେ ଝିଅ, ରୁହ ଟିକେ, ମୁଁ ଦଉଛି। ଆକୁ ସବୁ ଫୋପାଡ଼ ସବୁ। ଆରେ ମୁଁ ଦଉଛି, ରୁହ।
ଆରେ କଣ ମୋ ଗର୍ଲଫ୍ରେଣ୍ଡ କି ହାତଟା ଧରିଲାଣି? ଆରେ ଏ ଅପଦଶିଆ, ତୁ କଣ ମୋ ଗର୍ଲଫ୍ରେଣ୍ଡ ହାତ ଧରିଲାଣୁ?
ଆଜ୍ଞା, ମୋ କଥା ଟିକେ ଶୁଣ ଟିକେ।
ପିଲାକୁ ଲାଇନ ମାରୁଛୁ?
ଜମା ଭାଇ, ଜମା।
ଅସଦାଚରଣ କରୁଛୁ।
କେହି ଦେଖିନାହାନ୍ତି ତ? ମୋ ଇଜ୍ଜତ ପଳେଇବ। ଘରେ ସ୍ତ୍ରୀର ମାଡ଼, ବାହାରେ ପୋଲିସର ମାଡ଼, ଲୋକମାନଙ୍କର ମାଡ଼, ବେପାର ଜମା ହଉନି। ମାଡ଼ ଖାଇ ଖାଇ ଭାଙ୍ଗିଗଲାଣି ମୋ ହାଡ଼।
ଏଇଠି କଣ କରୁଥିଲୁ? ହଁ, କାଇଁ ସେ ଝିଅକୁ ଟଣା ଓଟରା କରୁଥିଲୁ?
ସାର୍, ଠାକୁର ମ୍ୟାଡ଼ାମ, ସାର୍, ଆପଣ କାହିଁ ମୋ ପଛରେ ପଡ଼ିଛନ୍ତି? ସବୁ ପୋଲିସ ମାନେ ମୋରି ପଛରେ ପଡ଼ିଛନ୍ତି। ଇଏ ଟାଉନରେ ଏତେ ଗୁଣ୍ଡାଗର୍ଦି କରୁଛନ୍ତି, ଏତେ ଟାଉଟର ଚୋର ଅଛନ୍ତି, ଆପଣମାନେ ମୋରି ପଛରେ ପଡ଼ିଛନ୍ତି ସାର୍।
ତୋରି ପଛରେ ପଡିଛୁ? ମୋ ଭାଇ ତୋତେ 20 ଥର ବୁଝେଇଲାଣି, ତୁ ସେ ଫରେନରକୁ ହଇରାଣ କଲୁ।
ସାର୍, ସେ ଯୋଉ ଫୁଟିକିଆ ତ?
ହଁ।
ଫୁଟିକିଆ କାକୁଡ଼ି ଭଳିଆ ଦେଖିବାକୁ।
ଏ, ସେମିତି କଣ କହୁଛୁ? ସେ ମୋ ସାନ ଭାଇ ହାବିଲଦାର।
ସାର୍, ତାହେଲେ ଆପଣଙ୍କର ବାପା ତ ଏଡ଼ିକିଟି ହେଇଥିବ।
ଏ, ଥରେ ଭାବୁଛୁ?
ନାଇଁ, ମୁଁ ଭାବୁଛି ସାର୍, କେମିତି ଆପଣ ପୋଲିସ ଚାକିରି 2 ଜଣ ପାଇଲେ?
ଆରେ ମୋ ନିଶ ଆଉ ସେ ବାଇଟୁଙ୍ଗିର କଷ ପାଇଁ ଆମେ ଚାକିରି ପାଇଛୁ। ତାକୁ ଗାଁରେ ସମସ୍ତେ ଡରନ୍ତି। ଖାଲି ବର୍ଷା ପବନ ହେଲା ତାକୁ ଗୋଟେ ହାଣ୍ଡି ତଳେ ଘୋଡ଼େଇ ଦଉ।
ଓ।
ଆଚ୍ଛା, ମୁଁ ଏଠି କାହିଁ ଠିଆ ହେଇଛି?
ସାର୍, ଠିଆ ହେଇଛନ୍ତି, ମୋତେ ଗୋଟେ 500 ଟଙ୍କା ଦେବାର ଥିଲା ତ, ସେଥିପାଇଁ ଠିଆ ହେଇଛନ୍ତି।
ତୁ କଣ ମତେ ଲାଞ୍ଚ ଦଉଛୁ? ୟାଦାସ ଫେରିଅ ଆବେ। ହଁ, ହେ ଶଳା, ତୁ କାହିଁ ସେ ଝିଅକୁ ଟଣା ଓଟରା କରୁଥିଲୁ?
ମନେ ପଡ଼ିଗଲା ସାର୍, ମୋର ଭୁଲିଗଲା ସାର୍। ସାର୍, ମୁଁ ଟଣା ଓଟରା କରୁନି, ଠାକୁର।
ଟଣା ଓଟରା କରୁନୁ?
ନା, ଇଏ କି ମାଡ଼! ସାର୍, ଏଇ ଯୋଉ ପାଣିଟା ଢାଳିହେଲା, ତା ଟେଷ୍ଟ ତ ଆପଣ ଜାଣିପାରୁଥିବେ, ଅଧିକା ରାଗ ଥିଲା ନା ଖଟା ଥିଲା?
ଦଶିଆ।